ତ ଆପଣମାନଙ୍କ ପାଇଁ ଗୋଟେ ମୁଁ କ୍ୱେଶ୍ଚନ୍ ଲେଖିଦେଇଛି, ସରଳ କର। ଠିକ୍ ଅଛି, ଆସନ୍ତୁ ଜାଣିବା ଗୋଟେ କେମିତି ସରଳ କର। ସରଳ କର ଅଛି। ଦୁଇଟା କ୍ୱେଶ୍ଚନ୍ ମୁଁ ଗୋଟେ ଛୋଟ ଛୋଟ ଗୋଟେ ଏକ୍ଜାମ୍ପଲ୍ ନେଇ କରିଛି। 12 plus 16 minus 5 plus 12 plus 3। ଆଉ ଗୋଟେ ସେକେଣ୍ଡ କ୍ୱେଶ୍ଚନ୍ଟା ମୁଁ ଲେଖିଛି, 15 minus 5 plus 24 minus 3 minus 13 plus 3। ତ ଏଥିରେ ହେଉଛି, ହଁ, ଏଇଟା କ'ଣ ହେଉଛି? ରେଖା ବନ୍ଧନୀ, ଏଟା ଚନ୍ଦ୍ର ବନ୍ଧନୀ, ଏଟା କୁଟିଳ ବନ୍ଧନୀ, ଏଟା ବର୍ଗ ବନ୍ଧନୀ। କେମିତି କ'ଣ ସଲ୍ଭ ହେବ? ଠିକ୍ ଅଛି, ମୁଁ ଗୋଟେ ଫାର୍ଷ୍ଟ ସଲ୍ଭ କରୁଛି, ତାପରେ ସେକେଣ୍ଡ ସଲ୍ଭ କରିବି। ଠିକ୍ ଅଛି, ଲିଭେଇ ଦେଉଛି। ଫାର୍ଷ୍ଟଟା ହେଉଛି ସଲ୍ଭ କରିବା, ଫାର୍ଷ୍ଟଟା ସଲ୍ଭ କରିବା। ମୁଁ ଆପଣମାନଙ୍କୁ ଇଆଡ଼େ ମାନେ ବଦମାସ ରୁଲ୍ରେ ସବୁ ବନ୍ଧନୀ ଗୁଡ଼ା କହିଥିଲି, ଭିଡ଼ିଓ ଦେଖିନାହାନ୍ତି, ଏଇ ଭିଡ଼ିଓ ଦେଖିଦେବେ। ତ ଆମେ ଫାଷ୍ଟ ହେଉଛି, ଏଇଟା ହେଉଛି ଚନ୍ଦ୍ରବନ୍ଧନ ଉଠିବ, ତାପରେ କୁଟିଳ ବନ୍ଧନ ଉଠିବ, ତାପରେ ବର୍ଗ ବନ୍ଧନୀ ଉଠିବ। ଏଥିରେ ରେଖା ବନ୍ଧନୀ ନାହିଁ। ସେକେଣ୍ଡ କ୍ୱେଶ୍ଚନରେ ରେଖା ବନ୍ଧନୀ ଅଛି, ଦେଖିବା। ତ ଏଥିରେ କ'ଣ କରିବା? ଏଥିରେ କ'ଣ କରିବା? ଇଜ୍ ଇକ୍ୱାଲ୍ ଟୁ, ତ ଇଜ୍ ଇକ୍ୱାଲ୍ କ'ଣ କରିବା? ଏଇଟା 12 ଆମେ ଲେଖିଦେଲେ, 12 ପ୍ଲସ୍ ଏ ବର୍ଗବନ୍ଧନୀ ଯେମିତି ରହିବା କଥା ରହିଲା, 16 ମାଇନସ୍ ଏଇଟା ହେଉଛି କୁଟିଳ ବନ୍ଧନୀ ରହିବା କଥା ଯେମିତି ରହିଲା, 5 ପ୍ଲସ୍। ଆମେ ପ୍ରଥମେ ହେଉଛି ଚନ୍ଦ୍ରବନ୍ଧନୀ ଉଠିବା ପାଇଁ ପଡ଼ିବ। ଏଇଟା ହେଉଛି ଚନ୍ଦ୍ରବନ୍ଧନୀ, ଏଇଟା ହେଉଛି କୁଟିଳ ବନ୍ଧନୀ, ଏଇଟା ବର୍ଗବନ୍ଧନୀ। ଏଥିରେ ନାହିଁ, ରେଖା ବନ୍ଧନୀ ନାହିଁ। ତ ବର୍ତ୍ତମାନ ଏବେ ଆମେ ଏଇ ଇଏରେ କ୍ୱେଶ୍ଚନରେ ଆମେ ବର୍ତ୍ତମାନ ଚନ୍ଦ୍ରବନ୍ଧନୀ ଉଠେଇବୁ। ଚନ୍ଦ୍ରବନ୍ଧନୀ ଏଇଥିରେ କ'ଣ ହେବ? 5 ପ୍ଲସ୍, 12ରୁ 3 ଗଲା କେତେ ହେବ? 9। 12ରୁ 3 ଗଲା ଇଜ୍ 9। ବର୍ତ୍ତମାନ ଆମେ ଏଇଟା ହେଉଛି କୁଟିଳ ବନ୍ଧନ ଦେଲେ, ବର୍ଗବନ୍ଧନୀ। ବର୍ତ୍ତମାନ ଚନ୍ଦ୍ରବନ୍ଧନୀ କାମ ଶେଷ। ବର୍ତ୍ତମାନ କ'ଣ କରିବା? ଇଜ୍ ଇକ୍ୱାଲ୍ ଟୁ କ'ଣ କରିବା? ଇଜ୍ ଇକ୍ୱାଲ୍ ଟୁ 12କୁ 12 ରହିଲା, ପ୍ଲସ୍ ଆମେ କୁଟିଳ ବନ୍ଧନ ଦେଇଦେଲେ, ସରି, ବର୍ଗବନ୍ଧନ ଦେଇଦେଲେ, 16 ମାଇନସ୍ 9, 5 ମିଶିକି 14, 14। ବର୍ତ୍ତମାନ କାମ ସରିଗଲା, କୁଟିଳ ବନ୍ଧନ କାମ ସରିଗଲା, ବର୍ଗବନ୍ଧନ ରହିଲା। ତ ଏବେ କ'ଣ କରିବା? ଇଜ୍ ଇକ୍ୱାଲ୍ ଟୁ 12 ପ୍ଲସ୍ 16, 16ରୁ 14 ଗଲା 2। ବର୍ତ୍ତମାନ ବର୍ଗବନ୍ଧନୀ ମଧ୍ୟ କାମ ଉଠିଗଲା। ବର୍ତ୍ତମାନ ଆନ୍ସର୍ ହେବ 12 2 ମିଶିକି ଆନ୍ସର୍ ହେବ 14। କେତୋଟି ଷ୍ଟେପ୍ ହେଲା? ଗୋଟିଏ ଷ୍ଟେପ୍, ଦୁଇଟି ଷ୍ଟେପ୍, ତିନୋଟି ଷ୍ଟେପ୍, ଚାରି ନମ୍ବର ଷ୍ଟେପ୍ ବେଳକୁ ଆନ୍ସର୍ ବାହାରିଲା। ବହୁତ ବହୁତ ଇଜି। ଠିକ୍ ଅଛି, ଆମେ ଦେଖିବା ପୁଣି ସେକେଣ୍ଡ କ୍ୱେଶ୍ଚନଟା ମୁଁ ଲେଖିଦେଉଛି। ତ ମୁଁ ସେକେଣ୍ଡ କ୍ୱେଶ୍ଚନଟା ଲେଖିଦେଇଛି, ଆସନ୍ତୁ ଜାଣିବା। ସେକେଣ୍ଡ କ୍ୱେଶ୍ଚନ ଅଛି 15 plus 5, 15 minus 5 plus 24 minus 13 plus 3ର ରେଖାବନ୍ଧନୀ। ଠିକ୍ ଅଛି, ଏଥିରେ ଜାଣିବା 13 ପ୍ଲସ୍ 3, ଏଥିରେ ସଲ୍ଭ କରିବା। ବର୍ତ୍ତମାନ କାମ ହେବ, ବର୍ତ୍ତମାନ ଏଇଟା ହେଉଛି ରେଖାବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗବନ୍ଧନୀ। ବର୍ତ୍ତମାନ ରେଖାବନ୍ଧନୀ କାମ ଉଠିବ। ରେଖାବନ୍ଧନୀ କ'ଣ କରିବା? ଇଜ୍ ଇକ୍ୱାଲ୍ ଟୁ ରେଖା ଆମେ ଲେଖିପାରିବା ଏବେ 15 ମାଇନସ୍ ଯେମିତି ଅଛି ଆମେ ଲେଖିଦେଲେ ବର୍ଗ 15 ମାଇନସ୍ 5, ବର୍ଗବନ୍ଧନୀ ଆରମ୍ଭ, 5 ପ୍ଲସ୍ କୁଟିଳ ବନ୍ଧନୀ ଆରମ୍ଭ ହେଲା, 24 ମାଇନସ୍। ଏ କାମ ବର୍ତ୍ତମାନ ଉଠେଇବା। ବର୍ତ୍ତମାନ ଏଇ କାମ ବର୍ତ୍ତମାନ 13 ପ୍ଲସ୍ ମିଶି 13 ଆଉ 3 ମିଶିକି 16, 16। ବର୍ତ୍ତମାନ ଇଏ କାମ ଏକାବେଳେ ଉଠିଗଲା, ରେଖାବନ୍ଧନ କାମ ଉଠିଗଲା, ଚନ୍ଦ୍ରବନ୍ଧନ କାମ ମଧ୍ୟ ଉଠିଗଲା। ବର୍ତ୍ତମାନ କୁଟିଳ ବନ୍ଧନ କାମ ରହିଲା, ବର୍ଗବନ୍ଧନ କାମ ରହିଲା। ଗୋଟିଏ ଷ୍ଟେପ୍ରେ ଏକାବେଳେ ଦୁଇଟି କାମ ସରିଗଲା, ରେଖାବନ୍ଧନୀ, ଚନ୍ଦ୍ରବନ୍ଧନୀ। ବର୍ତ୍ତମାନ ଆମେ କରିପାରିବା ଇଜ୍ ଇକ୍ୱାଲ୍ ଟୁ 15 ମାଇନସ୍ ବର୍ଗବନ୍ଧନୀ ରହିଲା, 5, 5 ପ୍ଲସ୍ ଏଟା 24ରୁ 16 ଗଲା 8, 8। ବର୍ତ୍ତମାନ ଇଏ କୁଟିଳ ବନ୍ଧନ କାମ ସରିଗଲା। ବର୍ତ୍ତମାନ କାମ ହେବ ଏବେ ବର୍ଗବନ୍ଧନ। ଏଇଟା ହେଉଛି ବର୍ଗବନ୍ଧନ ଇଜ୍ ଇକ୍ୱାଲ୍ ଟୁ 15 ମାଇନସ୍ 8 5 ମିଶିକି 13। ଇଏ କାମ ମଧ୍ୟ ବର୍ଗବନ୍ଧନ କାମ ବର୍ତ୍ତମାନ ସରିଗଲା। ଏବେ ଇଜ୍ ଇକ୍ୱାଲ୍ ଟୁ କେତେ? 15 13 ଗଲା, ଇଜ୍ ଇକ୍ୱାଲ୍ ଟୁ 2, ଆନ୍ସର୍ 2। ବହୁତ ଇଜି। ମୁଁ ଆଉଥରେ କହିଦେଉଛି ଆପଣମାନଙ୍କୁ, ଦେଖନ୍ତୁ। କ୍ୱେଶ୍ଚନ୍ ଅଛି 15 ମାଇନସ୍ 5 ପ୍ଲସ୍ 24 ମାଇନସ୍ 13 ପ୍ଲସ୍ 3। ଏଥିରେ ବଦମାସ ଫର୍ମୁଲାରେ କ'ଣ ହେବ ଆପଣମାନେ କହି, ମାନେ ବଦମାସ ଫର୍ମୁଲା ଯଦି ଆପଣ ଦେଖିନାହାନ୍ତି, ଭିଡ଼ିଓ ଦେଖିଦେବେ। ବଦମାସ ଫର୍ମୁଲାର, ବଦମାସ ରୁଲ୍ର କ'ଣ ହେବ? ଫାଷ୍ଟ ହେବ ଇଏ, ଏଇଟା ହେଉଛି ରେଖା ବନ୍ଧନ ଉଠିବ, ତାର ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ଆମର ବର୍ତ୍ତମାନ କ୍ୱେଶ୍ଚନ୍ ଏଇଟା ଅଛି। ଆମେ ବର୍ତ୍ତମାନ 15 15 ରଖିଦେଲେ, ମାଇନସ୍ ରଖିଦେଲେ, ବର୍ଗ କୁଟିଳ ବନ୍ଧନ, ବର୍ଗବନ୍ଧନ ଦେଲେ, 5 ଲେଖିଦେଲେ। ବର୍ତ୍ତମାନ ଏଇ କାମଟା ଉଠେଇବା। ବର୍ତ୍ତମାନ 13 ପ୍ଲସ୍ ଆଉ 3 ମିଶିକି 16। ବର୍ତ୍ତମାନ ଏକ ଦୁଇଟା କାମ ଉଠିଗଲା, ରେଖାବନ୍ଧନ ଉଠିଗଲା, ଚନ୍ଦ୍ରବନ୍ଧନ କାମ ଉଠିଗଲା। 13 3 ମିଶିକି 16 କରିଦେଲେ। ତାହେଲେ ସେକେଣ୍ଡ ଷ୍ଟେପ୍ ଗଲା, 15 ଯେମିତି ଲେଖିଦେଲେ, 24ରୁ 16 ଗଲା 8। ତାହେଲେ 15ରୁ 15, 8 5 ମିଶି 13। ତାହେଲେ 15ରୁ 13 ଗଲା 2 ଆନ୍ସର୍, 2 ଆନ୍ସର୍। ହଁ, ଠିକ୍ ଅଛି। ଭିଡ଼ିଓଟା ଯଦି ନିଶ୍ଚିତ ଭାବରେ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ହିଁ ପଳେଇଯିବ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟସ୍ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟସ୍ କରିବେ। ଦେଖିବା, ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।